ଜିଏସଟିରେ ପରିବର୍ତ୍ତନ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଜିଏସଟି ପରିଷଦ ବୈଠକରେ ଆଜି ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। 12% ଏବଂ 28% ସ୍ଲାବ୍ର ଯୁଗ ଶେଷ ହୋଇଛି। ଅର୍ଥାତ୍ ଏଣିକି 12% ଏବଂ 28% ଜିଏସଟିରେ ସ୍ଲାବ୍ ରହିବ ନାହିଁ। ଏ ଦୁଇଟି ସ୍ଲାବ୍, 12% ଏବଂ 28% ସ୍ଲାବ୍କୁ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର ଏବଂ 5%, 18% ପୂର୍ବ ଭଳି ଲାଗୁ ହେବ। ସେହିଭଳି ନୂଆ ସ୍ଲାବ୍ 40% ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। ବିଳାସମୟ ସାମଗ୍ରୀ ଉପରେ ଏଣିକି 40% ଜିଏସଟି ଲାଗୁ ହେବ। ସେହିଭଳି ତମ୍ବାଖୁ ଜାତୀୟ ଉତ୍ପାଦ ଉପରେ ମଧ୍ୟ 40% ଜିଏସଟି କାର୍ଯ୍ୟକାରୀ ହେବ। ଏ ସଂକ୍ରାନ୍ତରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସ ସମୟରେ ଘୋଷଣା କରିଥିଲେ କି ଦେଶରେ ବହୁତ କିଛି ଜିଏସଟିରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଦରଦାମକୁ କେମିତି ନିୟନ୍ତ୍ରଣକୁ ଅଣାଯିବ, ଜନସାଧାରଣଙ୍କୁ କେମିତି ଆଶ୍ୱସ୍ତି ଦିଆଯିବ, ସେ ଦିଗରେ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ତା ପରଠାରୁ ସମସ୍ତେ ଅନୁମାନ କରି ନେଇଥିଲେ କି ଖୁବ୍ ଶୀଘ୍ର ଜିଏସଟି କାଉନସିଲ୍ ବୈଠକ ବସିବା ପାଇଁ ଯାଉଛି ଏବଂ ଏ ଦିଗରେ ବଡ଼ ନିଷ୍ପତ୍ତି ନିଆଯିବ। ଏବଂ ଆଜି ବସିଥିଲା ଜିଏସଟି କାଉନସିଲ୍ ବୈଠକ। ବୈଠକ ପରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି, କେଉଁ କେଉଁ ପ୍ରତିଶତ ଜିଏସଟି ସ୍ଲାବ୍ କାର୍ଯ୍ୟକାରୀ ହେବ ଏବଂ କେଉଁ ସବୁ ଦ୍ରବ୍ୟ ବା ପଦାର୍ଥ କେଉଁ ସ୍ଲାବ୍ରେ ରହିବ। ତେଣୁ ଆମେ ଯେତେବେଳେ ଅର୍ଥମନ୍ତ୍ରୀଙ୍କର ପୁରା ସୂଚନା ଆମେ ଶୁଣୁଥିଲୁ, ସେ ସମୟରେ ଆମେ ଜାଣିପାରୁଛେ ବର୍ତ୍ତମାନ ଅନେକ କିଛି ଦ୍ରବ୍ୟ ପଦାର୍ଥର ଦାମ ଆଗାମୀ ସମୟରେ ଅର୍ଥାତ୍ 22 ସେପ୍ଟେମ୍ବରରୁ ଖସିବା ପାଇଁ ଯାଉଛି। ଏବଂ 22 ସେପ୍ଟେମ୍ବର ହେଉଛି ନବରାତ୍ରର ପ୍ରଥମ ଦିନ, ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସେଭଳି ଏକ ଦିନରେ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜିଏସଟିର ନୂଆ ସ୍ଲାବ୍ ଅର୍ଥାତ୍ ତିନିଟି ସ୍ଲାବ୍, 5%, 18% ଏବଂ 40%, ଏ ତିନିଟି ସ୍ଲାବ୍ ସହିତ 22 ତାରିଖରୁ ଜିଏସଟି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପୂର୍ବରୁ ଏହା ଚାରିଟି ସ୍ଲାବ୍ ବିଶିଷ୍ଟ ଥିଲା, 12%, 28%, 5% ଏବଂ 18%। ତା ଭିତରୁ ଦୁଇଟି ଅର୍ଥାତ୍ 12 ଏବଂ 28% ସ୍ଲାବ୍କୁ ବର୍ତ୍ତମାନ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି, ଯାହାଫଳରେ 5% ଏବଂ 18% ସ୍ଲାବ୍ କାର୍ଯ୍ୟକାରୀ ହେବ। ତା ସହିତ ନୂଆ ସ୍ଲାବ୍ 40% ମଧ୍ୟ କାର୍ଯ୍ୟକାରୀ ହେବ ଏବଂ 5%କୁ ଆସିଯିବ ପ୍ରାୟତଃ 12% ଏବଂ 28%ରେ ଯେଉଁ ସବୁ ଦ୍ରବ୍ୟ ପଦାର୍ଥ ବା ସେବା ରହିଥିଲା, ବର୍ତ୍ତମାନ ସେସବୁ 5%କୁ ଖସି ଆସିବ। ତେଣୁ ଜନସାଧାରଣ ବା ଯେଉଁମାନେ ଖାଉଟି ରହିଥିଲେ, ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। କେଉଁ ସବୁ ସାମଗ୍ରୀର ବା ପଦାର୍ଥର ଦାମ ଶସ୍ତା ହେବ, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯେମିତି ମଦ, ସିଗାରେଟ, ତମ୍ବାକୁ, ବିଳାସମୟ ସାମଗ୍ରୀ, ଏସବୁର ଦାମ ଆଗାମୀ ସମୟରେ ଅର୍ଥାତ୍ 22 ସେପ୍ଟେମ୍ବରରୁ ବଢ଼ୁଛି। କ୍ଷୀର, ଛେନା ଏବଂ କ୍ଷୀର ଜାତୀୟ ଦ୍ରବ୍ୟ, ଏହା ବାଦ କ୍ଷୀର ପାଉଡର, ଏସବୁ ଦାମ ଖସିବା ପାଇଁ ଯାଉଛି। ସେହିଭଳି 1200 ସିସି ପର୍ଯ୍ୟନ୍ତ ଗାଡ଼ି, ତାର ମଧ୍ୟ ଜିଏସଟିରେ ପରିବର୍ତ୍ତନ କରାଯାଇଛି। ତେଣୁ ତାହା ମଧ୍ୟ ଆଗାମୀ ସମୟରେ ଶସ୍ତା ହେବ। ଏବଂ ଯେମିତି ଅର୍ଥନୀତି ବିଶାରଦମାନେ କହୁଛନ୍ତି କି 1200 ସିସି ପର୍ଯ୍ୟନ୍ତ ଗାଡ଼ିରେ ଜିଏସଟି ସ୍ଲାବ୍ ପରିବର୍ତ୍ତନ ହେବା ଫଳରେ ଲୋକେ ଗାଡ଼ି କିଣିବା ପାଇଁ ମନ ଭରିବେ ବା ପସନ୍ଦ କରିବେ ଏବଂ ଗାଡ଼ିର ବିକ୍ରି ମଧ୍ୟ ଭଲ ହେବ। ଅର୍ଥାତ୍ ବ୍ୟବସାୟ ଅଟୋମୋବାଇଲ କ୍ଷେତ୍ରକୁ ମଧ୍ୟ ଏହା ଗୋଟିଏ ପ୍ରକାର ବୁଷ୍ଟର ମିଳିବ। ତେଣୁ ସେଇଭଳି ଯେଉଁ ଭାରତୀୟମାନେ କମ୍ ଟଙ୍କାରେ ବା କିଭଳି ଗାଡ଼ିର ଦାମ କମିଲେ ଆମେ ଗାଡ଼ି କିଣିବୁ ଯେଉଁ ଯୋଜନା କରୁଥିଲେ, ବର୍ତ୍ତମାନ ଜିଏସଟି ସ୍ଲାବ୍ରେ ପରିବର୍ତ୍ତନ ହେବା ପରେ ସେମାନେ ମଧ୍ୟ ମନ ବଳାଇବେ ଗାଡ଼ି ଖଣ୍ଡେ କିଣିବା ପାଇଁ। ତେଣୁ 1200 ସିସି ପର୍ଯ୍ୟନ୍ତ ଯେଉଁ ସବୁ କାର୍ ଆମେ ଦେଖୁଛେ ରାସ୍ତାରେ, ସାଧାରଣତଃ ଅନେକ ମିଡିଲ୍ କ୍ଲାସ୍ ବା ମଧ୍ୟବିତ୍ତ ପରିବାର ଆମେ ଯେଉଁମାନଙ୍କୁ କହେ, ଯେଉଁମାନେ ସେଇ କାର୍ର ବ୍ୟବହାର କରନ୍ତି 1200 ସିସି ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ଏ ନିଶ୍ଚୟ ଏକ ବଡ଼ ଖବର ଏବଂ ଆଶ୍ୱସ୍ତିକର ଖବର।
Resolved classification related issues, and we have ensured that there will be stability and predictability about the GST. Rate rationalization, of course, we've reduced the slabs. There shall be only two slabs, and we are addressing also the issues of compensation cess. Common man items such as hair oil, toilet soap bars, soap bars, shampoos, toothbrushes, toothpaste, bicycles, tableware, kitchenware, and other household articles have all come to 5, whether they were in 18 or whether they were in 12. Reduction of GST from 5% to nil. 5 से 0 में जाने वाले आइटम्स इंडिकेट कर रहा हूं। Ultra high temperature milk, the UHT milk, chhena और paneer, all the Indian breads will see nil rate. So रोटी किसी के ऊपर भी, चपाती और रोटी और पराठा और whatever it is, they all come to nil. Reduction of GST from 12% or from 18% to 5. इसमें फूड आइटम्स बहुत सारे हैं, नमकीन से भुजिया है, सॉसेस है, पास्ता है, इंस्टेंट नूडल्स है, chocolates, coffee, preserved meat, cornflakes, butter, घी, ये सब 5% में आ रही है। फिर reduction from 28 to 18%, इसमें मिडिल क्लास के एस्पिरेशंस मीट करने वाले बहुत सारे चीज़ हैं।
Air conditioning machines, TVs which are over 32 inches, all TVs now at 18%. ये I want to underline, all TVs are now at 18%. Dishwashing machines, small cars, motorcycles equal to or less than 350 cc are all now coming to 18. Agriculture goods such as tractors, agricultural, horticultural and forestry machines for soil preparation or cultivation, harvesting or threshing machines, including straw or fodder balers, grass or hay movers, composting machines, etc., are all coming down from 12 to 5%. Reduction of cement from 28 to 18, क्योंकि घर बनाने में मिडिल क्लास के लिए सीमेंट इतना आवश्यक है, इसीलिए 28 it has come down to 18. Health related items, 33 life-saving drugs and medicines, and they all come down from 12 to 0. From 5 to 0 and 3 life-saving drugs and medicines used for treatment of cancer, rare diseases and other severe chronic diseases. There are several drugs and medicines coming down to 5 from 12. I'm not listing each one of them out. We've resolved classification.
ଜିଏସଟିର ଏହି ପରିବର୍ତ୍ତନ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ରହୁଛନ୍ତି। ସୟଦ, କୌଣସି ବର୍ଗ ବା କ୍ଷେତ୍ର ପାଇଁ ନୁହେଁ, ସାରା ଦେଶବାସୀଙ୍କ ପାଇଁ ଖୁସି ଖବର, କାରଣ 22 ତାରିଖରୁ ଅନେକ ଦ୍ରବ୍ୟ ପଦାର୍ଥର ଦାମ କମିବା ପାଇଁ ଯାଉଛି। ଏ ନିଶ୍ଚୟ ବଡ଼ ଆଶ୍ୱସ୍ତି ହେବ ଦେଶବାସୀଙ୍କ ପାଇଁ।
ନିଶ୍ଚିତ ଭାବେ ବିଭୁ, ଆମେ କହିପାରିବା କି ଯେ କେନ୍ଦ୍ର ସରକାର ଯୋଉ ନେଇଛନ୍ତି ଏକ ବହୁତ ବଡ ନିଷ୍ପତ୍ତି, କାହିଁକିନା ୟା ପୂର୍ବରୁ ଯୋଉ ଅଛି ଚାରିଟା ସ୍ଲାବ ଥିଲା, 5%, 12%, 18%, 28%, ଆଉ ତାହାକୁ ବର୍ତ୍ତମାନ ପାଇଁ କମେଇ ଦେଇକି ସେ ଚାରିଟା ସ୍ଲାବରୁ ଦୁଇଟା ସ୍ଲାବକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦିଆଯାଇଛି। ଅର୍ଥାତ୍ 12, 28 ଆଉ ନାହାନ୍ତି, ଏବେ 5 ଆଉ 18% ରହିଛି। ଆଉ କିଛି ଆଇଟମ ଯୋଉ ଅଛି, ଯାହାକି କହିପାରେ ସେଟା ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ, ସେଟା ସୌଖିନ ସାମଗ୍ରୀ, ଯାହା ଉପରେ 40% ଟ୍ୟାକ୍ସ ଲାଗିବ। ତାହାର କହିବା କି ସେଟା ଯୋଉ ସାଧାରଣ ଲୋକଙ୍କ ବ୍ୟବହାର ସେଟା ବ୍ୟବହାର ହୋଇନଥାଏ। କହିପାରେ ଏହା ପରେ ଆପଣ ଯୋଉ ବି ଜିନିଷ ନେବା ପାଇଁ ମାର୍କେଟକୁ ଯିବେ, ତାହା ଆପଣଙ୍କୁ ଶସ୍ତାରେ ମିଳିବ। ଯେକୌଣସି ଜିନିଷ ଯାହାକି କମନ ମ୍ୟାନ ସବୁଦିନ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସବୁଦିନ ଯୋଉ ବ୍ୟବହାର କରିଥାଏ, ଯାହାକୁ ନେଇକି ମାର୍କେଟକୁ ଯାଇଥାଏ, ଛୋଟରୁ ଛୋଟ ଲୋକ, ସାଧାରଣ ଲୋକ ଯୋଉମାନେ ଯାଆନ୍ତି କି ଯୋଉମାନେ କିଛି ଜିନିଷର ରେଟ୍ ଟିକେ ବଢିଲେ, ଟଙ୍କାଟେ ବି ବଢିଲେ ତାଙ୍କୁ ବାଧିଥାଏ ଆଉ ସେମାନେ କହିଥାନ୍ତି କି ରେଟ୍ ବଢିଯାଏ। କିନ୍ତୁ ସେମାନେ ଏବେ ଯେତେବେଳେ ମାର୍କେଟକୁ ଯିବେ, ସେମାନଙ୍କ ପାଇଁ ଜିନିଷ ଶସ୍ତା ହେବ। ଆଉ ଦେଖନ୍ତୁ, ଯାହା ବି ଜିନିଷ ଅଛି, ଯାହା ବି ଖାଦ୍ୟ ପଦାର୍ଥ ହଉ କି କାର ହଉ କି ଯୋଉମାନେ ଏଇ ମୋବାଇଲ ହଉ, ଛେନା, ପନିର, ଯାହା ବି ଆପଣ ନେବେ ବର୍ତ୍ତମାନ ପାଇଁ ନେବାକୁ ଯିବେ, ତାହାର ବର୍ତ୍ତମାନ ପାଇଁ ଏକ ସ୍ଲାଶ ମାର୍ଜିନ ପଡିବ, ତାର ସ୍ଲାଶ ରେଟ୍ ଦେଖିବାକୁ ମିଳିବ। ଆଉ କିଛି ଦିନ ପରେ ଯାହାକି ଆମେ କହିପାରିବା କି ଯେ ଅଗଷ୍ଟ 15ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଲାଲକିଲ୍ଲାରୁ ଆଉ କହିଥିଲେ କି ମୁଁ ଆସନ୍ତା ଦୀପାବଳିରେ ଏକ ବଡ ଉପହାର ଦେବାକୁ ଯାଉଛି, ଯୋଉ ସାଧାରଣ ଲୋକଙ୍କୁ ଏକ ବଡ ଉପହାର ଦେବାକୁ ଯାଉଛି, ଆଉ ତାହା ଦେଖନ୍ତୁ ମାତ୍ର କିଛି ଦିନ ଭିତରେ ତାହା ସତ ସାବ୍ୟସ୍ତ ଯେ କହିପାରିବେ କି 18 ଦିନ ପରେ, 18-19 ଦିନ ପରେ ଏକ ବଡ ଘୋଷଣା ଅଛି। ସୀତାରମଣ ନିଜେ କହିଛନ୍ତି ଯେ ଯୋଉ ଘୋଷଣା କରିଦେଇଛନ୍ତି କି ଏଇ ଜିନିଷରୁ ଯୋଉ ଜିନିଷ ଅଛି ତାହା ଶସ୍ତା ହେବାକୁ ଯାଉଛି। ଅର୍ଥାତ୍ ଯୋଉ ଜିନିଷ ଉପରେ ବହୁତ ଦିନ ହେଲା ଲୋକମାନେ ଅପେକ୍ଷା କରିଥିଲେ କି ସରକାର କିଛି ବଡ ପଦକ୍ଷେପ ନେବେ, ଆଉ ସରକାର ମଧ୍ୟ ସେ ପଦକ୍ଷେପ ନେଇଛନ୍ତି ଆଉ ଲୋକଙ୍କୁ ବଡ ଆଶ୍ୱସ୍ତି ଦେଇଛନ୍ତି। କହିପାରିବେ ଯେ ମାର୍କେଟରେ ଯାହା ବିଶେଷଜ୍ଞ ମାନେ କହୁଛନ୍ତି, ମାର୍କେଟରେ ଏକ ବଡ ବୁମ୍ ଆସିବ, ମାର୍କେଟରେ ହଲଚଲ ହେବ, କାହିଁକି ନା ଯେତିକି ଲୋକଙ୍କର କିଣା ବିକାର ଯେତିକି ବଢିବ କ୍ୟାପାସିଟି, ସେତିକି ପ୍ରଡକ୍ସନ କ୍ୟାପାସିଟି ବଢିବ, ଏହା ରୋଜଗାରକୁ ମଧ୍ୟ ବୁଷ୍ଟ କରିବ। କହିପାରିବା କି ଏଇ ଯୋଉ ଜିନିଷଟା ଏକ ବଡ ନିଷ୍ପତ୍ତି ମୋଦି ସରକାରଙ୍କର, ଯାହାକି ଆଗାମୀ ଦିନରେ ଏକ ଭଲ ପରିଣାମ ତ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ କହିପାରିବେ ଯେତେବେଳେ ଜିନିଷ କିଣିବାକୁ ବି ଯିବେ ଲୋକମାନେ, ଖୁବ କହିପାରିବେ
ବିଲକୁଲ ପୂର୍ବାପେକ୍ଷା କିଛି କମ୍ ଟଙ୍କା ଦେବେ, ଯାହା ଲୋକଙ୍କୁ ମଧ୍ୟ ସୁହାଇବ ବା କିଛିଟା ଆଶ୍ୱସ୍ତି ମିଳିବ। ଧନ୍ୟବାଦ ସୟଦ। ଡକ୍ଟର ପ୍ରୀତି ସାହୁ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ସାହୁ, ଅଗଷ୍ଟ 15 ପରେ ଏହି ଚର୍ଚ୍ଚା ହେଉଥିଲା କି ଜିଏସଟିରେ ତ ନିଶ୍ଚୟ ପରିବର୍ତ୍ତନ ହେବ, କିନ୍ତୁ ଏହି ପରିବର୍ତ୍ତନ ଆଶା କରାଯାଉଥିଲା ନା ଆଶା ଅନୁସାରେ ହିଁ ଏହି ପରିବର୍ତ୍ତନ କରାଯାଇଛି?
ଦେଖନ୍ତୁ, ଯେତେବେଳେ ଦେଖିଛନ୍ତି ଆମେ ବର୍ତ୍ତମାନ ସରକାର ସବୁବେଳେ ଆଶା ଠାରୁ ଆହୁରି ଅଧିକ ମଧ୍ୟ ପଦକ୍ଷେପ ନେଇଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ପର୍ସନାଲ ଇନକମ ଟ୍ୟାକ୍ସ କଥା ଆସିଲା ବି ଆମେ ମାନେ ଆଶା କରୁଥିଲେ ଯେ ମାକ୍ସିମମ୍ ଆମେ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ କିଏ ଗୋଟେ ଆଶା କରିପାରୁନଥିଲେ।
କିନ୍ତୁ 12 ଲକ୍ଷ ହେଇଯିବ ଆଶା ନଥିଲା ଆଜ୍ଞା, ବିଲକୁଲ।
ବାସ୍, କିନ୍ତୁ 12 ଲକ୍ଷ ହେଇଗଲା, କିଏ ଆଶା କରୁନଥିଲେ। ସେଇଭଳି ଭାବରେ ଯେତେବେଳେ ଏ ଜିଏସଟି ଟାକୁ ବହୁତ ଲୋକଙ୍କର ଗୋଟେ ଆଶା ଉପରେ ନଥିଲା ଯେ ଆମେ ଏତେ ପରିମାଣରେ ଜିଏସଟି ଦଉଛନ୍ତି। କିଏ କହୁଥିଲା ଆମେ ମୁଢି ପ୍ୟାକେଟ ଉପରେ ଦଉଛୁ, କିଏ କହୁଥିଲା ଆମେ ଛୋଟ ଛୋଟ ପଦାର୍ଥ ଉପରେ ଦଉଛୁ, କିଏ କହୁଥିଲା 12% ଦଉଛୁ, 18% ଦଉଛୁ କି 28% ଦଉଛୁ। କିନ୍ତୁ ବର୍ତ୍ତମାନ ସରକାର କଣ କଲେ ନା, ସେ ଚିନ୍ତା କଲେ ଯେ ଯେତେବେଳେ କୌଣସି ଜିନିଷଟା ସରଳୀକରଣ କରାଯାଏ, ସେଟା ଏକା ଥରକର ସରଳୀକରଣ କରାଯାଏନି। ସରଳୀକରଣ ହୁଏ ସମୟ ହିସାବରେ, ଲୋକମାନଙ୍କର ଚାହିଦା ହିସାବରେ ଏବଂ ଅର୍ଥନୀତିର ବା ମାନେ ଭାରତର ଅର୍ଥ ବ୍ୟବସ୍ଥାର ସ୍ଥିତିକୁ ଦେଖିକି ହୁଏ। ତେଣୁକରି ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବେ, ଯେତେବେଳେ ବିଶ୍ୱରେ ସମସ୍ତ ବୃହତ ଅର୍ଥ ବ୍ୟବସ୍ଥା ପ୍ରାୟତଃ 1%, 2%, 3% ଭଳି ମାନେ ବୃଦ୍ଧି କରୁଛି, ଆମ ଭାରତର ଅର୍ଥ ବ୍ୟବସ୍ଥା ଯେତେବେଳେ 7.8% ବୃଦ୍ଧି କରୁଛନ୍ତି, ତେଣୁକରି ଆମର ମାକ୍ରୋ ଇକୋନୋମିକ ଫଣ୍ଡାମେଣ୍ଟାଲ୍ସଟା ବହୁତ ଷ୍ଟ୍ରଙ୍ଗ ଅଛି। ଯେତେବେଳେ ଗୋଟେ ମାକ୍ରୋ ଇକୋନୋମିକ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଥାଏ, ସରକାର ସେତେବେଳେ ବଡ ପଦକ୍ଷେପ ନେଇପାରେ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଦେଖାଗଲା ଯେ ଯେତେବେଳେ ପ୍ରତ୍ୟେକ ମାସ ଆମେ ଦେଖିଛନ୍ତି, ଯେତେବେଳେ ଜିଏସଟି ର ଆମ ମାନେ ଜିଏସଟି ର ଯୋଉ କଲେକ୍ସନ ଟା ପ୍ରତ୍ୟେକ ମାସରେ ଯେତେବେଳେ ଅଧିକା ଅଧିକା ବଢି ବୃଦ୍ଧି ବୃଦ୍ଧି ଚାହିଲା ହେଲା, ତାହାର ଅର୍ଥ ହେଲା ଯେ ଲୋକମାନେ ଆକୁ ଧୀରେ ଧୀରେ ଗ୍ରହଣ କରୁଛନ୍ତି ଏବଂ ଯଦି ସରଳୀକରଣ କରାଯାଏ, ତାହେଲେ ଆହୁରି ଲୋକମାନେ ମଧ୍ୟ ଆକୁ ଭଲ ଭାବରେ ଗ୍ରହଣ କରିବେ। ତେଣୁକରି ସରକାର କଣ କଲେ? ସରକାର ଚିନ୍ତା କଲେ ଯେ ଆମେ ଲୋକମାନଙ୍କୁ ସାହାଯ୍ୟ କରିବା, ଭାରତର ଅର୍ଥ ବ୍ୟବସ୍ଥାକୁ ବୃହତ ବା ସୁଦୃଢ କରିବା ଏବଂ ଯୋଉ ଇଜ୍ ଅଫ ଡୁଇଂ ବିଜନେସ କଥା ଆମେ କହୁଥିଲେ ଯେ ଆମେ ସରଳୀକରଣ ବିଜନେସରେ କରିବା ଏବଂ ଲିଭିଂରେ ମଧ୍ୟ ସରଳୀକରଣ କରିବା, ତାକୁ ମଧ୍ୟ ପ୍ରୋତ୍ସାହନ କରିବା ପାଇଁ ଏଇ ଯୋଉ ପଦକ୍ଷେପ ନେଲେ। ସେଇଥିପାଇଁ କଣ କଲେ ନା, ଯୋଉ ବଡ ବଡ ମାନେ ଯୋଉ ଲକ୍ଜୁରୀ ଆଇଟମ କଥା କହୁଥିଲେ ଯେ କିଛି ଲୋକ ମଧ୍ୟ ମିଛରେ ମାନେ ବହୁତ ସମୟରେ ଆକ୍ଷେପ ସରକାର ଉପରେ ଆଣୁଥିଲେ ଯେ ମାନେ ଧନୀ ଲୋକମାନଙ୍କ ସରକାର, କିନ୍ତୁ ପ୍ରକୃତରେ ଆମେ ଦେଖିଛନ୍ତି ଯେ ସବୁ ସମୟରେ ସରକାର ସବୁବେଳେ ଗରିବ ଲୋକମାନଙ୍କ ଚାହିଦାଟାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। ସେଇଥିପାଇଁ ଆଜି ଦେଖନ୍ତୁ, ଯେତେବେଳେ ଆସିଲା ଲକ୍ଜୁରୀ ପ୍ରଡକ୍ଟ କଥା, ସେଥିରେ କଣ କଲେ ନା 40% ପାଖାପାଖି ବା 40% ଜିଏସଟି ଲାଗୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। ଯେତେବେଳେ ଆସିଲା ଯେ ଆମେ ତମାଖୁ କଥା ହୁଅନ୍ତୁ ବା କୌଣସି ଗୋଟିଏ ମାନେ ନଶା ଦ୍ରବ୍ୟ କଥା ହୁଅନ୍ତୁ, ସେଥିରେ ମଧ୍ୟ 40% ଜିଏସଟି କରିବା ପାଇଁ ମାନେ ସରକାର ମଧ୍ୟ ଚିନ୍ତା କଲେ। ତେଣୁକରି ଯୋଉ ଛୋଟ ଛୋଟ କଥା କହିଲେ, ଛୋଟ ଛୋଟ ମାନେ ଯୋଉଟା କି ଛୋଟ ଛୋଟ ପରିବାର ବା ଗ୍ରାମାଞ୍ଚଳ ଲୋକମାନେ ଯାହା ଉପରେ ନିର୍ଭର କରୁଛନ୍ତି, ଧରାଯାଉ ଯେମିତି ହେଲା ଛେନା କଥା କହୁଥିଲେ, ଆପଣ ନିଜେ ବି କହୁଥିଲେ, ପନିର କଥା କହୁଥିଲେ, ଗୁଣ୍ଡ କ୍ଷୀର କଥା କହୁଥିଲେ, ସେଇଭଳି କଥା ହେଲା କଣ ନା ସେଥିରେ ଟ୍ୟାକ୍ସକୁ ମଧ୍ୟ ତାକୁ ଟିକସ ଭିତରୁ ରଖିଲେ ନାହିଁ। ତେଣୁକରି ପ୍ରତ୍ୟେକ ଭାବରେ ଦେଖିବାକୁ ଗଲେ ବିଭିନ୍ନ କ୍ଷେତ୍ରରେ ଯୋଉ ସବୁଠାରୁ ଲୋଏଷ୍ଟ ଯୋଉ ଟ୍ୟାକ୍ସ ବା ଜିଏସଟି ଯୋଉଟା ରଖିଲେ ଯେ 5%, ତାହା ଦ୍ୱାରା କଣ ହେଲା ନା ଅନେକ ପଦାର୍ଥ ଯୋଉ ଛୋଟ ଛୋଟ ବା ଯୋଉଗୁଡାକ ଗୋଟିଏ ପ୍ରକାର ନିତ୍ୟାନ୍ତ ବା ମାନେ ନିତ୍ୟାବଶ୍ୟକ ଯୋଉ ଦ୍ରବ୍ୟ ଗୁଡିକ ଥିଲା, ସେଇ ଦ୍ରବ୍ୟ ଗୁଡିକରେ ଯେତେବେଳେ 5% ରଖାଗଲା, ତାହା ଅର୍ଥାତ୍ ହେଲା ସାଧାରଣ ଲୋକ ଉପରେ ବା ଗୋଟେ ଗରିବ ଲୋକ ଉପରେ ବା ଯୋଉମାନେ ଏଇ ଅଳ୍ପ ସ୍ୱଳ୍ପ ଇନକମ କରୁଛନ୍ତି ସେମାନଙ୍କ ଉପରେ ଅତି କମ ପ୍ରେସର ପଡିଲା। ଦ୍ୱିତୀୟ କଥା ହେଲା ଯେ ସେମାନଙ୍କ ଉପରେ ଖାଲି ପ୍ରେସର ପଡିଲା ନୁହେଁ, ସେଇଟା କଥା ନୁହେଁ। ଭାରତ ବର୍ଷରେ ଦେଖନ୍ତୁ ଯେ ଗ୍ରାମାଞ୍ଚଳରେ ଆଜି ବି ଦିନରେ ସହରାଞ୍ଚଳ ଠାରୁ ଅଧିକା ଲୋକମାନେ ବସବାସ କରୁଛନ୍ତି। ଅର୍ଥାତ୍ ସେଇମାନେ ଏଇ ଛୋଟ ପଦାର୍ଥକୁ କିଣୁଛନ୍ତି ଏବଂ ସେଇମାନେ ତାଙ୍କରି ପକେଟ ଉପରେ ବେଶୀ ଆକ୍ଷେପ ମାନେ ପ୍ରେସର ପଡୁଛି। ସେଇଥିଲାଗି ସରକାର ଏଇଟା ଯେତେବେଳେ କଣ୍ଟ୍ରୋଲ କଲେ, ତାହା ଦ୍ୱାରା ଆମର ଯୋଉ ଇନଫ୍ଲେସନ ଅଛି ବା ମୁଦ୍ରାସ୍ଫୀତି ଅଛି, ଭାରତ ବର୍ଷରେ ମୁଦ୍ରାସ୍ଫୀତିର କଣ୍ଟ୍ରୋଲ ବା ନିୟନ୍ତ୍ରଣ ହେଲା। ଆଜି ଦେଖନ୍ତୁ, ଭାରତ ଯେତେବେଳେ ପରଚେଜିଂ ପାୱାର ପାରିଟି ବା ଯୋଉଟା ଆମେ କ୍ରୟ ମାନେ ଯୋଉଟାକୁ ଆମେ କହୁଛନ୍ତି କିଣିବା ଶକ୍ତି ହିସାବରେ ବିଶ୍ୱର ତୃତୀୟ ସର୍ବବୃହତ ରାଷ୍ଟ୍ର ଅଛି। ଆଜି ଯଦି ଜିଏସଟି କମ ହେଲା, ସେ କିଣିବା ଶକ୍ତିଟାକୁ ଆହୁରି ମଧ୍ୟ ମାନେ ସୁଦୃଢ କଲା। ଅର୍ଥାତ୍ ବିଶ୍ୱର ଆମେ ତୃତୀୟ ସର୍ବବୃହତ ରାଷ୍ଟ୍ର, ଯୋଉ ଗ୍ୟାପଟା ଅଛି ଚାଇନା ପାଖରୁ, ମାନେ ୟୁଏସ୍ ଯୋଉ ଦ୍ୱିତୀୟ ଅଛି, ୟୁଏସ୍ ପାଖରୁ ଭାରତ ଯୋଉ ଗ୍ୟାପଟା ଅଛି, ସେଇଟାକୁ ଆଉ ମଧ୍ୟ କ୍ଲୋଜ କଲେ। ତାହେଲେ ମୋର କହିବାର ମୁଖ୍ୟତଃ ଭାବରେ ହେଲା ଯୋଉ ଏଇଟା ଗୋଟେ ମାକ୍ରୋ ଇକୋନୋମିକ ପର୍ସପେକ୍ଟିଭକୁ ନେଇକି ସରକାର ଏଇଟାକୁ ଚିନ୍ତା କଲେ ଏବଂ ଏଇଟା ସବୁଠାରୁ ବଡ ଉପଲବ୍ଧି ମୁଁ ଦେଖିପାଇଛି କହିଲି, ଯୋଉଟା ମଧ୍ୟ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହୁଥିଲେ ଯେ ଆମେ ଏଇଟାକୁ ଇମ୍ପ୍ରୁଭ ଲାଇଫ ମାନେ ଲାଇଫ କରୁଛୁ, ସେଇଟା କଥା ନୁହେଁ। ତା ସହିତ ମଧ୍ୟ ସବୁଠାରୁ ବଡ କଥା ହେଲା ଯୋଉଟା କେନ୍ଦ୍ର ଏବଂ ରାଜ୍ୟ ଉଭୟ ମଧ୍ୟ ଏଇ ଯୋଉ ଜିଏସଟି କଲେକ୍ସନ ପାଇଁ ରାଜି ହୋଇଛନ୍ତି। କାରଣ ଅନେକ ସମୟରେ ଦେଖିଛନ୍ତି, ଯେତେବେଳେ ଏଇ ଜିଏସଟି କଲେକ୍ସନଟା ରାଜ୍ୟମାନେ ମଧ୍ୟ 50% ମ୍ୟାକ୍ସିମମ୍ ପ୍ରଡକ୍ଟ ଉପରେ 50% ମଧ୍ୟ ଜିଏସଟି କଲେକ୍ସନ କରୁଥିଲେ। ଧରାଯାଏ 5% ଆମେ ଦଉଥିଲେ, 2.5 ଥିଲା ସେଣ୍ଟର, 2.5 ଥିଲା ଷ୍ଟେଟର। କିନ୍ତୁ ଯେତେବେଳେ 12% ଥିଲା, 6% ଥିଲା ସେଣ୍ଟରର, 6% ଥିଲା ମାନେ ଷ୍ଟେଟର, ଯେଟା କମେଇକି 5% କରାଗଲା, ଅର୍ଥାତ୍ ରାଜ୍ୟର ଯୋଉ ଅର୍ଥ ବା ଯୋଉଟା ପକେଟକୁ ଆସୁଥିଲା ଇନକମ, ସେଇଟା ମଧ୍ୟ ଆଫେକ୍ଟେଡ ହେଲା। ଆଫେକ୍ଟେଡ ହେବା ପରେ ରାଜ୍ୟ କଣ କରୁଥିଲା ନା, ଅନେକ ରାଜ୍ୟ ଥିଲେ ଯୋଉମାନେ କି ପ୍ରଥମ କରି ବା ପ୍ରଥମ ଫେଜରେ ସେମାନେ ରାଜି ହଉନଥିଲେ। କିନ୍ତୁ ସରକାରଙ୍କର ଏଇ ନିଷ୍ପତ୍ତି ଏବଂ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ମାନେ ସହଯୋଗ କରିବା ପାଇଁ ଯୋଉ ନିଷ୍ପତ୍ତି ନେଲେ, ସେଇ ହିସାବରେ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ମଧ୍ୟ ହାତ ମିଳେଇଲେ। ତେଣୁକରି ସେ ରାଜ୍ୟ ଚାହୁଁଛନ୍ତି ଯେ ଲୋକମାନଙ୍କ ଉପରେ ପ୍ରେସର ବା ବର୍ଡନଟି କମ ପଡୁ, କେନ୍ଦ୍ର ମଧ୍ୟ ଚାହୁଁଛି ଯେ ଲୋକମାନଙ୍କ ଉପରେ ବର୍ଡନ ବା ପ୍ରେସର କମ ପଡୁ। ସେଇ ହିସାବରେ ଦେଖିବାକୁ ଗଲେ ଆଜି ଯୋଉ ଜିଏସଟି ରିଫର୍ମ ଆସିଛି, ସେଇ ରିଫର୍ମସ ଦ୍ଵାରା କେବଳ ଲୋକମାନେ ସାହାଯ୍ୟ ପାଉଛନ୍ତି ସେଇ କଥା ନୁହେଁ, ତା ସହିତ ଯୋଉମାନେ ଜିଏସଟି ର ରିଟର୍ନ ଭରୁଥିଲେ ବା ଜିଏସଟି ଭିତରେ ଯୋଉ ବ୍ୟବସାୟୀ ମାନେ ଯୋଉମାନେ ଅନ୍ତର୍ଭୁକ୍ତ ହଉଥିଲେ, ସେଇ ବ୍ୟବସାୟୀ ମାନଙ୍କ ମାଧ୍ୟମ ପାଇଁ ମଧ୍ୟ ଆହୁରି ଗୋଟିଏ ସରଳ ହେଲା। ଏବଂ ଯେତେବେଳେ ଆମେ ଯଦି ଭାବୁଛନ୍ତି, ଯଦି 100ଟା ଲୋକ ଆଜି ଯୋଡୁଥିଲେ, ଜିଏସଟି ଅନ୍ତର୍ଭୁକ୍ତ ହଉଥିଲେ, ସେଇ 100ଟା ଲୋକ ବଢିକି ଆଗାମୀ ଦିନରେ 200ଟା ଲୋକ ବା 300ଟା ଲୋକରେ ପହଞ୍ଚିବେ। କାରଣ ଟ୍ୟାକ୍ସ ଚୋରି ଯୋଉଟା ଇମାନଦାରୀ କହୁଥିଲେ, ସେଇଟାକୁ ମଧ୍ୟ ଲୋକମାନେ ବର୍ତ୍ତମାନ ଜାଣିପାରିଲେ ଯେ ଆମେ ଆଉ କରିବାନି, କାରଣ ସରକାର ମଧ୍ୟ ଆମ ପାଇଁ ସିମ୍ପ୍ଲିଫିକେସନ କରିଲେ। ତେଣୁକରି ଏଇଟା ଗୋଟେ ସାଧାରଣ ବାର୍ତ୍ତା ଦିଆଗଲା ଏବଂ ସାଧାରଣ ଲୋକମାନଙ୍କୁ ମଧ୍ୟ ଗୋଟେ ସାହାଯ୍ୟ କରାଗଲା ଏବଂ ସବୁ ପ୍ରକାର ଅର୍ଥ ବ୍ୟବସ୍ଥାର ଯେତେବେଳେ ବୃହତ ଭାରତ ଭଳିଆ ଗୋଟେ ବୃହତ ଅର୍ଥ ବ୍ୟବସ୍ଥା ଯୋଉଟାର ଗ୍ରୋଥ ରେଟ୍ 7.8% ଅଛି, ମତେ ଲାଗୁଛି ଆଗାମୀ ଦିନରେ ଏଇଟା ଆହୁରି ଭାରତର ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ସହାୟକ ହେବ।
ଆଜ୍ଞା, ଅର୍ଥାତ୍ ଗୋଟିଏ ବଡ଼ ପଦକ୍ଷେପ ଏବଂ ଏହାର ପ୍ରଭାବ ବିଭିନ୍ନ କ୍ଷେତ୍ର ଉପରେ ପଡ଼ିବ। ଦେଶର ଅର୍ଥନୀତିକୁ ତ ନିଶ୍ଚୟ ମଜବୁତ କରିବ, ତା ସହିତ ସାଧାରଣ ଜନତାଙ୍କୁ ମଧ୍ୟ ଅନେକ ଆଶ୍ୱସ୍ତି ଦେବ, ଲୋକଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ମଧ୍ୟ ବଢ଼ିବ, ଏ ଆଶା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରୀତିଶ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଜିଏସଟି ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି କେବଳ ତିନିଟି ସ୍ଲାବ୍ ହିଁ ପ୍ରଚଳିତ ହେବ, ଅର୍ଥାତ୍ 22 ତାରିଖରୁ 5%, 18% ଏବଂ 40% ଜିଏସଟି ସ୍ଲାବ୍ କାର୍ଯ୍ୟକାରୀ ହେବ। ପୂର୍ବରୁ ଥିବା 12% ଏବଂ 28% ସ୍ଲାବ୍କୁ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ପୂର୍ବରୁ ଯେଉଁ ସବୁ ଦ୍ରବ୍ୟ ଏବଂ ପଦାର୍ଥ 12%, 28%ରେ ରହିଥିଲା, ଯେଉଁ ସବୁ ଖାଦ୍ୟ ବା ଅତ୍ୟାବଶ୍ୟକ ସାମଗ୍ରୀ, ସେସବୁକୁ ବର୍ତ୍ତମାନ 5% ସ୍ଲାବ୍କୁ ଆଣିଛନ୍ତି, ଯାହାଫଳରେ ସାଧାରଣ ଜନତା ଯେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ପୂର୍ବରୁ ଅଧିକା ଦାମ ଦେଇ କିଣୁଥିଲେ, ବର୍ତ୍ତମାନ କିଛିଟା ଶସ୍ତାରେ ପାଇବେ। ସେହିଭଳି ଲକ୍ଜରୀ ପଦାର୍ଥ ବା ବ୍ରାଣ୍ଡେଡ୍ ପଦାର୍ଥ, ଏସ୍ୟୁଭି କାର୍, ଏସବୁର ଦାମ ଆଗାମୀ ସମୟରେ ବଢ଼ିବା ପାଇଁ ଯାଉଛି। ଗୁଟକା, ତମ୍ବାକୁ ଜାତୀୟ ସାମଗ୍ରୀ, ବିଳାସପୂର୍ଣ୍ଣ ସାମଗ୍ରୀ, ଏସବୁର ଦାମ ମଧ୍ୟ 22 ସେପ୍ଟେମ୍ବର ପରେ ବଢ଼ିବା ପାଇଁ ଯାଉଛି, କାରଣ 22 ସେପ୍ଟେମ୍ବରରୁ ସାରା ଦେଶରେ କାର୍ଯ୍ୟକାରୀ ହେବ ନୂଆ ଜିଏସଟି ସ୍ଲାବ୍। ବର୍ତ୍ତମାନ ଜିଏସଟିରେ ତିନିଟି ସ୍ଲାବ୍ ରହିବ, 5%, 18% ଏବଂ 40%। ଅର୍ଥାତ୍ ତମାମ ଦ୍ରବ୍ୟ, ପଦାର୍ଥ ଏବଂ ସେବା କେବଳ ଏହି ତିନିଟି ସ୍ଲାବ୍ ଭିତରେ ହିଁ ସାମିଲ ରହିବ। ତେଣୁ ପୂର୍ବରୁ ଥିବା 12% ଏବଂ 28% ସ୍ଲାବ୍ ବର୍ତ୍ତମାନ ଉଚ୍ଛେଦ ହେବା ଫଳରେ ଏସବୁ ସ୍ଲାବ୍ରେ ଥିବା ଦ୍ରବ୍ୟ ପଦାର୍ଥମାନେ ଅନ୍ୟ ସ୍ଲାବ୍କୁ ଚାଲିଯିବେ ଏବଂ ଅନେକ ଖାଦ୍ୟ ପଦାର୍ଥ ସାମଗ୍ରୀ ଯାହା ସବୁ 12%ରେ ଥିଲା, ବର୍ତ୍ତମାନ ତାହା 5%କୁ ଖସି ଆସିବ। ତେଣୁ କୁହାଯାଇପାରେ 100 ଟଙ୍କାର ଖାଦ୍ୟ ପଦାର୍ଥ ବା 100 ଟଙ୍କା ଦାମ ଦେଇ ଜଣେ ବ୍ୟକ୍ତି ଯଦି ପୂର୍ବରୁ କିଣୁଥିଲେ, ସେଥିରେ 12% ଟିକସ ଲାଗୁଥିଲା, ବର୍ତ୍ତମାନ 5% ଟିକସ ଲାଗିବ, ଯାହାଫଳରେ ପ୍ରାୟତଃ 7ରୁ 8 ଟଙ୍କା ତାଙ୍କୁ କମ୍ ଦେବା ପାଇଁ ପଡ଼ିବ। ତେଣୁ ଏ ମଧ୍ୟ ଖାଉଟିଙ୍କୁ ଗୋଟିଏ ପ୍ରକାର ଆଶ୍ୱସ୍ତି ଏବଂ ଅର୍ଥନୀତି ବିଶାରଦମାନେ ଏ କଥା ମଧ୍ୟ କହୁଛନ୍ତି।